ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଦଳୀ ଭଣ୍ଡା ତରକାରୀ କରିବା ପାଇଁ ଯାଉଛି। କଦଳୀ ଭଣ୍ଡା ଛଡ଼େଇବା। ତାର ଏଇ କେଶରଟାକୁ ଛଡ଼େଇଦେବା ଏବଂ ତାର ଏଇ ଉପର ପଟ ଯେଉଁଟା ଚୋପାଟା, ଏଇଟା ଛଡ଼େଇଦେବା। ଏଇ ଦୁଇଟା ଅଲଗା କରିବା। ଏଇଭଳି ଭାବରେ ସବୁ ଛଡ଼େଇବା। ଯେତିକି ଛଡ଼େଇଛି ମୁଁ ଏ କଦଳୀ ଫୁଲ ଗୁଡ଼ିକ, ତାକୁ ବର୍ତ୍ତମାନ ଆମେ ହଳଦୀ ପାଣିରେ ପକାଇଦେବା, ନଚେତ୍ କଳା ହେଇଯିବ। ଗୋଟିଏ ପାତ୍ରରେ ପାଣିଟି ବସାଇ ଦେଇଛି। ବର୍ତ୍ତମାନ ପାଣିଟି ଗରମ ହେଇଗଲାଣି। ବର୍ତ୍ତମାନ କଦଳୀ ଫୁଲ ଗୁଡ଼ିକ ଆଡ଼୍ କରିବା। 2ରୁ 3 ମିନିଟ୍ ଫୁଟି ସାରିଲାଣି। ବର୍ତ୍ତମାନ ତା'ର କଷ ଅଂଶ ପଳେଇଗଲାଣି। ବର୍ତ୍ତମାନ ତାକୁ ଛାଣିଦେବା ଗୋଟେ ପାତ୍ରକୁ। କଦଳୀ ଫୁଲ 2 ମିନିଟ୍ ପାଇଁ ସିଝେଇ ମୁଁ ଛାଣି ଦେଇଛି। ବର୍ତ୍ତମାନ ତା ଦେହରେ ଟିକେ କ୍ଷୀର ଆଡ଼୍ କରିବା, ନର୍ମାଲ୍ ହେବା ପାଇଁ, ନରମ ହେଇଯିବ ଭଲ। ଗୋଟେ ନୂଆ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାକୁ ବର୍ତ୍ତମାନ ପ୍ୟାନ୍ଟି ବସେଇ ଦେଇଛି। ବର୍ତ୍ତମାନ ତେଲ 2 ଚାମଚ ଦେଇଛି। ତେଲ ଗରମ ହେଇଗଲାଣି। ଫୁଟଣ ହାଫ୍ ଚାମଚ ଆଡ଼୍ କରିବା। ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜଟି ମିଡ଼ିଲ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କ୍ଷୀରରେ ପକାଇ ରଖିଥିଲେ ଭଣ୍ଡା କଦଳୀ ଫୁଲ, ତାକୁ ଆଡ଼୍ କରିବା। ତାକୁ କାଟିନି, ମୋତେ ଏମିତି ପସନ୍ଦ ବହୁତ, ଇଏ ଗୋଟେ ଅଲଗା ପ୍ରକାରର କରିବା। ଆଉ ତେଣୁ ଆପଣ କାଟିକିରି ମଧ୍ୟ ଆକୁ ଆଡ଼୍ କରିବେ। ଟମାଟୋ ଗୋଟେ କାଟିଛି, ତାକୁ ଆଡ଼୍ କରିବା। ଆଡ଼୍ କରିବା, ଲୁଣ ଆଡ଼୍ କରିଦେବା। ଭଲ ଭାବରେ କଷି ହେଇଯିବ। ଘୋଡ଼େଇ ଦେବା ଏବଂ ମିଡ଼ିଲ୍ ଫ୍ଲେମ୍ ଗ୍ୟାସ୍ରେ ଆକୁ 5 ମିନିଟ୍ ବର୍ତ୍ତମାନ କଷିବା। ରସୁଣ 7 ପାଖୁଡ଼ା ଛେଚିକିରି ରଖିଛି, ତାକୁ ଆଡ଼୍ କରିବା। ହଳଦୀ ହାଫ୍ ଚାମଚ ଆଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସୋରିଷ ଗୁଣ୍ଡ 1.5 ଚାମଚ। ଭଲ ଭାବରେ ତାକୁ ମିକ୍ସ କରିଦେବା। ମିନିଟ୍ ଆଉ ଛାଡ଼ିଦେବା ତାକୁ ଘୋଡ଼େଇ କରି। ମିନିଟ୍ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଝୁଡ଼ଙ୍ଗ 3ଟା ଛୋଟ ଛୋଟ କରି କାଟିଛି, ତା ଦେହରେ ଆଡ଼୍ କରିବା। ଏଇଟା ଆପଣ ନେଇପାରନ୍ତି, ନ ନେଇପାରନ୍ତି, ଖାଲି ମଧ୍ୟ କରିପାରିବେ। ହେଲାଣି। ବର୍ତ୍ତମାନ ପାଣି ଆଡ଼୍ କରିବା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା ଏବଂ ମିଡ଼ିଲ୍ ଗ୍ୟାସ୍ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ଫୁଟେଇ ଦେବା। ଗରମ ମସଲା 4 ଭାଗରୁ ଗୋଟେ ଭାଗ ଛୋଟ ଚାମଚରେ ଆଡ଼୍ କରିବା। ବର୍ତ୍ତମାନ ତରକାରୀଟି ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଏ ତରକାରୀଟି ଆପଣ ଘରେ ଟ୍ରାଏଲ୍ କରି ଖାଆନ୍ତୁ ଏବଂ କ୍ଷୀରରେ ମୁଁ ଯେଉଁ ପ୍ରସ୍ତୁତ କରିଛି, ଆପଣ ଏଇଭଳି ଟ୍ରାଏଲ୍ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।